ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.10 ମିଟରରେ ପ୍ରବାହିତ ହେଉଛି। ଦୁର୍ଦ୍ଦଶାରେ ସୁବର୍ଣ୍ଣରେଖା ବନ୍ୟା ବିପନ୍ନ। ବନ୍ୟା ଘେରରେ ବାଲେଶ୍ୱରର 4ଟି ବ୍ଲକର 21 ପଞ୍ଚାୟତ। ଜଳବନ୍ଦୀ ହୋଇ ରହିଛି 60ରୁ ଉର୍ଦ୍ଧ୍ୱ ଗାଁ। ଗାଁ ମଝିରେ ଚାଲୁଛି ଡଙ୍ଗା। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଘରେ ପାଣି ପଶିଥିବାରୁ ଲୋକମାନେ ପିଲା ଛୁଆ ଧରି ନଦୀ ବନ୍ଧ ଏବଂ ରାସ୍ତା ଉପରେ ଆଶ୍ରୟ ନେଉଛନ୍ତି। ଲୋକଙ୍କ ନିକଟରେ ପ୍ରଶାସନିକ ବ୍ୟବସ୍ଥା ସଠିକ୍ ଭାବରେ ପହଞ୍ଚି ପାରିନଥିବା ଅଭିଯୋଗ କରାଯାଉଛି। ଗତକାଲି ରାତିରେ ସମସ୍ୟା ଅଧିକ ଜଟିଳ ହୋଇଥିଲା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କିଛି ଗାଁରେ ପାଣି ପଶିବା ପରେ ଶତାଧିକ ଲୋକେ ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଇଛନ୍ତି। ବନ୍ୟା ପାଣି ସାମାନ୍ୟ ହ୍ରାସ ପାଉଥିଲେ ବି ଲୋକେ ରାତିର ଅନ୍ଧାରରେ ଭୟଭୀତ ଅବସ୍ଥାରେ ରହିଥିଲେ। ତେବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଗାଁ ଦାଣ୍ଡରେ ଆଣ୍ଠୁ ଆଣ୍ଠୁ ପାଣି, ଲୋକମାନେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଆପଣ ଦେଖିବେ। ଇଏ ହେଉଛି ଗୋଟେ ଦେଶୀ ଏଇ ଯେଉଁ ଡଙ୍ଗାର ଚିତ୍ର। ଆମେ ସେଇ ଡଙ୍ଗାରେ ଅଛୁ ଏବଂ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ବଜାରକୁ ଯାଇଥିଲେ ଏବଂ ସେ ଡଙ୍ଗାରେ ପୁଣି ସେମାନେ ତାଙ୍କର ଘରକୁ ଫେରୁଛନ୍ତି। ତ ଆମ ସହିତ ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, କଥା ହେବା। ଆପଣ ଆଜି କୁଆଡ଼େ ଯାଇଥିଲେ ଏବଂ ଏବେ ଡଙ୍ଗାରେ କେଉଁଠୁ ଫେରୁଛନ୍ତି?
ମାର୍କେଟ ଯାଇଥିନି ତ ଘରୋଇ ଜିନିଷ ନେଇକି ହେଉଛି, ପରିବା ପତ୍ର ହେଉଛି ଘରକୁ ଯାଉଛେ। ଆଉ ରାସ୍ତାରେ ତ ଯିବା ଆସିବା ପାଇଁ କିଛି ସୁବିଧା ନାହିଁ ଆମ ପାଇଁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ପର୍ଯ୍ୟନ୍ତ ବି କିଛି ଫ୍ୟାସିଲିଟି ହେଇନାହିଁ। ଆମେ ରାସ୍ତା ହେଉଛି ନିଜେ ଯାଇକି ମାର୍କେଟିଂ କରିକି ପାଣି ବି ନେବା ପାଇଁ ଆସିବା ପାଇଁ ପଡ଼ୁଛି ଉପର ଗାଁକୁ। ତଳେ କିଛି ଆମର ସୁବିଧା ସୁଯୋଗ ହେଉଛି ନାହିଁ। ଚାଷବାସ ତ ସବୁ ନଷ୍ଟ ବି ହେଇଯାଇଛି। ପରିବାପତ୍ର ସବୁ ଯେତିକି ଲୋକ ଲଗେଇଥିଲା ସବୁ ହେଉଛି ନଷ୍ଟ ହେଇଯାଇଛି। ଆମ ଗୋରୁ ଗାଈ ବି ସବୁ ସେମିତି ନେଇକି କିଏ ଯାହା ଘର ପାଖରେ ପାଣି ହେଇଛି, ଉଞ୍ଚା ଜାଗାରେ ନେଇକି ରଖାହେଇଛି। ଆଉ ଗୋରୁ ଗାଈ ବି ଖାଇବା ପାଇଁ ଯାହା କୁଟା ଇଏ ଅଛି ଖାଉଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଆମେ କିଛି ଏତେ ପର୍ଯ୍ୟନ୍ତ ପାଇନୁ।
ମାର୍କେଟ ଯାଇଥିଲେ ବାଇଗଣ ନେଇକି, କାକୁଡ଼ି ନେଇକି। ବନ୍ୟାରେ ତ ସବୁ ବୁଡ଼ିଗଲା। ମୋର 1 ଏକର ଜମି କାକୁଡ଼ି ଚାଲିଗଲା, 10 ଜମି ଭେଣ୍ଡି ଚାଲିଗଲା, 2 ଏକର ନଳିତା ଚାଲିଗଲା, 5 ଜମି କଲରା ଚାଲିଗଲା। ଧାନ 5000 ଟଙ୍କା ପକେଇଥିଲେ, ତାକୁ ତଳି ବି ସବୁ ବୁଡ଼ିଗଲା। ଆଉ କ'ଣ ଆଉ ଖାଇବା? ବନ୍ୟା ବୁଡ଼ି ଯାଇ ସାହାଯ୍ୟ ବି କରିନାହାନ୍ତି।
କିଛି ଆମକୁ ସାହାଯ୍ୟ କରିନାହିଁ।
କ'ଣ କହିବେ, କ'ଣ କେମିତି ରହୁଛନ୍ତି, ଖାଉଛନ୍ତି ଆଜ୍ଞା?
ଯାହା ଘର ପାଖରେ ଆମେ ଯାହା ଆଗରୁ ଯାହା ଚାଷ କଲେ ସେୟାକୁ ଆମେ ଖଟି ମାନେ ଖାଉଛନ୍ତି। ଆଉ ଆମେ ଯେ ସାର ଆମେ ପରିବା ଚାଷ କରିଥିଲେ, ସେ ତ ଆମ ବନ୍ୟା ବୁଡ଼ିରେ ଆମେ ତ କିଛି ପାଇଲେନି କି ଟୋଟାଲ ଆମେ ଅନୁକୂଳ ବି କିଛି ବି କରିପାରିଲେନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।